Hello, thanks for clicking and welcome to Infi Fitness. ଆଜି ଆମେ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ପ୍ରସ୍ତୁତ ଆପଣମାନଙ୍କ ସାମ୍ନାରେ। ଆଜି ଆମେ ଅପର ବଡି ୱାର୍କଆଉଟ୍ ଉପରେ ଫୋକସ୍ କରିବା ଆଉ ସ୍ପେଶାଲି ଆମ ଟ୍ରାଇସେପ୍ ମସଲ୍। ସୋ ଟ୍ରାଇସେପ୍ ଉପରେ ଆଜିର ଭିଡ଼ିଓ। ଯଦି ଆପଣଙ୍କ ପାଖରେ ଡମ୍ବେଲ୍ ନାହିଁ, ବାରବେଲ୍ ନାହିଁ, କିଛି ବି ଇକ୍ୱିପମେଣ୍ଟସ୍ ନାହିଁ, ଇଭେନ୍ ପୁଷଅପ୍ ବା ଡିପ୍ସର ଷ୍ଟାଣ୍ଡ ବି ନାହିଁ, ତଥାପି ଆପଣ ଟ୍ରାଇସେପ୍ ମସଲ୍ ଉପରେ କାମ କରିପାରିବେ। ଆଉ ବହୁତ ଇଫେକ୍ଟିଭ ଏକ୍ସରସାଇଜ ଆଜି ଆମେ ଦେଖିବା ଟ୍ରାଇସେପ୍ସ ପାଇଁ। ତ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆଜି ଆମେ ଘରର ଜିନିଷ ୟୁଜ୍ କରିବା, ବ୍ୟବହାର କରିବା, ଯେମିତିକି ଆପଣ ଗୋଟେ ମ୍ୟାଟ୍ ଦରକାର ଆପଣଙ୍କୁ ଆଟଲିଷ୍ଟ, ଆଉ ଗୋଟେ ଚେୟାର ସେଟ୍ ଟ୍ରାଇସେପ୍ର ୱାର୍କଆଉଟ୍ ପାଇଁ। ଆଉ ଯଦି ଆପଣଙ୍କ ଘରେ ବାର୍ ଥାଏ ତାହେଲେ ଆଉ ବଢ଼ିଆ ହେଲ୍ପଫୁଲ୍ ହେବ ଆପଣଙ୍କୁ। ଯଦି ଆପଣ କୌଣସି ପାର୍କକୁ ବି ଯାଉଛନ୍ତି, ଆପଣ ସେଇଠି ବି ଟ୍ରାଇସେପ୍ ପାଇଁ ୱାର୍କଆଉଟ୍ କରିପାରିବେ। ବଟ୍ ଏନିୱେଜ୍ ଆଜି ଆମେ ସେଇଟା କଭର କରୁନେ। ଆମେ ସେକେଣ୍ଡ ପାର୍ଟରେ ଆସନ୍ତାକାଲି ଆମର ଆଉ ଯେଉଁ ନୂଆ ଭିଡ଼ିଓ ଆସୁଛି, ସେଥିରେ ଆମେ ଡମ୍ବେଲକୁ ନେଇକି ଟ୍ରାଇସେପ୍ ମସଲ୍ ୱାର୍କଆଉଟ୍ ଉପରେ ଆଉ ଗୋଟେ ଭିଡ଼ିଓ ବନେଇବା। ତ ଆଜି ଫୋକସ୍ ହେଉଛି ୱିଦାଉଟ୍ ଇକ୍ୱିପମେଣ୍ଟରେ ଆପଣ କେମିତି ଆପଣଙ୍କର ବହୁତ ବଡ଼ ବା ବହୁତ ପାୱାରଫୁଲ୍ ବା ମସ୍କୁଲାର ଟ୍ରାଇସେପ୍ ଘରେ ରହିକି ବନେଇ ପାରିବେ। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ତ ମୁଁ ଫାର୍ଷ୍ଟ ଯିବି କ୍ୱିକ୍ ପୁଷଅପ୍ ପାଇଁ। ଜଲ୍ଦି ଜଲ୍ଦି ପୁଷଅପ୍ କରିବି, ମ୍ୟାକ୍ସିମମ୍ ଯେତିକି କାଉଣ୍ଟ ହେବ ସେତିକି କରିବା। ଆପଣ ଆପଣଙ୍କ କାପାସିଟି ହିସାବରେ କରିପାରିବେ। ସେକେଣ୍ଡ ଏକ୍ସରସାଇଜରେ ମୁଁ ଆଉ ଗୋଟେ ଭେରିଏସନ୍ ଆପଣଙ୍କୁ ଦେଖେଇବି, ପ୍ଲାଙ୍କ ପୋଜିସନରୁ କେମିତି ପୁଷଅପ୍ କରିବେ and then back, only for triceps. ଥର୍ଡରେ ଆମେ ପ୍ରପର ସ୍ଲୋ ମୁଭମେଣ୍ଟ ଯେଉଁ କରନ୍ତି, ଟ୍ରାଇସେପ୍ ମସଲ୍ ପାଇଁ ପୁଷଅପ୍ କେମିତି ହେବ ତା ଉପରେ ଡିସ୍କସ୍ କରିବା। ଫୋର୍ଥରେ ଆମେ ଚେୟାରକୁ ୟୁଜ୍ କରି ଟ୍ରାଇସେପ୍ ମସଲ୍ର ଏକ୍ସରସାଇଜ ଦେଖିବା। ଓକେ, ତ ଆପଣ ୟାର ରିପିଟେସନ୍ କରିପାରନ୍ତି as different sets. You can go for 2 sets, 3 sets, 4 sets or even 5 sets, depending on the capacity, on your capacity. ଆପଣ ଯେତିକି କରିପାରିବେ ସେତିକି ପ୍ରଥମରୁ ଆରମ୍ଭ କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା କ୍ୱିକ୍ ପୁଷଅପ୍ରୁ। ଫର୍ଷ୍ଟ ଏକ୍ସରସାଇଜ ଫର୍ ଟ୍ରାଇସେପ୍। ଆଉ ବଡି ବି ଏଥିରେ ୱାର୍ମ ଅପ୍ ହେଇଯାଏ। ହାଉଏଭର ମୁଁ ୱାର୍ମ ଅପ୍ କରିସାରିଛି, ଆପଣ ୱାର୍ମ ଅପ୍ କରିକି ଆସିବେ। ଆଟଲିଷ୍ଟ ଯେତିକି ବେସିକ୍ ଲେଭେଲର ଷ୍ଟ୍ରେଚ୍ ଦରକାର ଆଉ ଅପର ବଡିର ଆଉ ଆପଣଙ୍କର ଟ୍ରାଇସେପ୍ ପାଇଁ ହାତର ଷ୍ଟ୍ରେଚ୍, ଏସବୁ ଜିନିଷ ବେସିକ୍ ୱାର୍କଆଉଟ୍ କରିକି, ରୋଟେସନ୍ ବଗେରା ୱାର୍ମ ଅପ୍ କରିକି ଆପଣ ଆରମ୍ଭ କରିବେ। ଚାଲନ୍ତୁ ଆରମ୍ଭ କରିବା କ୍ୱିକ୍ ପୁଷଅପ୍ରୁ। ଓକେ, ତ ମୁଁ 80 ପୁଷଅପ୍ସ କଲି। ଏଟାକୁ ଆଜ ଆପଣ ଆଜ୍ ଏ ଚ୍ୟାଲେଞ୍ଜ ନେଇପାରିବେ ଆଉ ଆପଣ ବି ଆପଣଙ୍କ କାଉଣ୍ଟସ୍ ବଢ଼େଇ ପାରିବେ। ଟିକେ ରିଲାକ୍ସ ହେବା, ବ୍ରିଦ୍ ଇନ୍ ବ୍ରିଦ୍ ଆଉଟ୍ କରିବା and then we will move to the second plank position to push up tricep muscle ପାଇଁ। So breathe for 10 times. Breathing exercise ରେ ଆପଣ ପୁଣି ରେଡି ହେଇଯାଆନ୍ତି ନେକ୍ସଟ ୱାର୍କଆଉଟ୍ ପାଇଁ। ବଡିକୁ ଅକ୍ସିଜେନ ଗଲା ପରେ ଆମର ଯୋଉ ଷ୍ଟାମିନା ରିଡ୍ୟୁସ୍ ହେଇଯାଇଥାଏ ବା ଜୋରରେ ନିଶ୍ୱାସ ପ୍ରଶ୍ୱାସ ଚାଲେ, ସେସବୁ ଜିନିଷ ନର୍ମାଲାଇଜ ହେଇଯାଏ। ଟେକ୍ନିକ୍ ହେଲା ଆପଣ ବହୁତ କ୍ୱିକଲି ଆଉ ପୁରା ଲଙ୍ଗସକୁ ବା ପେଟ ଭିତରକୁ ବା ଦେହ ଭିତରକୁ ମ୍ୟାକ୍ସିମମ୍ ଅକ୍ସିଜେନ୍ ନେବାକୁ ଚେଷ୍ଟା କରନ୍ତୁ, ଲାଇକ୍ ମ୍ୟାକ୍ସିମମ୍। ଆଣ୍ଡ ଦେନ୍ ଯେତେବେଳେ ଛାଡ଼ୁଛନ୍ତି, ଓକେ, ପ୍ରଶ୍ୱାସ ନେବେ, ନିଶ୍ୱାସ ଯେତେବେଳେ ଛାଡ଼ୁଛନ୍ତି ପୁରା ଟ୍ରାଏ କରିବେ ବଡିରୁ ଟିକିଏରୁ ଟିକିଏ ବି ଯଦି ରହୁଛି ବ୍ରିଥ୍ ତାକୁ ଆଉଟ୍ କରିଦିଅନ୍ତୁ। ଲମ୍ବା ଟାଇମ୍ ନେବେ ଆଉ ପୁରା CO2 କୁ ବଡିରୁ ବାହାର କରିଦେବେ ଆଣ୍ଡ କ୍ୱିକଲି ଆପଣଙ୍କର ଗୋଟେ ୱାର୍ମ ଅପ୍ ହେଇଯିବ and body again ready for the second workout. Now ଏବେ ଆମେ ଯିବା ପ୍ଲାଙ୍କ ପୋଜିସନରୁ ଟ୍ରାଇସେପ୍ସ ପାଇଁ, ପ୍ଲାଙ୍କରୁ ପୁଶଅପ୍ ପୋଜିସନକୁ ଯିବା, ଏଗେନ୍ ବ୍ୟାକ୍ ଟୁ ପ୍ଲାଙ୍କ। ଏଇଟା ଗୋଟେ କାଇଣ୍ଡ ଅଫ୍ ପୁଶଅପ୍, ଏଇଟା ଗୋଟେ kind of tricep workout, specially ଆପଣଙ୍କ ଟ୍ରାଇସେପ୍ ମସଲ ପାଇଁ ଏଇଟା ଗୋଟେ ବଢ଼ିଆ workout. Let's see how it is done. ତ ହାତ ଆମେ ସିଧା ରଖିବା ପ୍ଲାଙ୍କ ପୋଜିସନରେ ଯେମିତି ରହୁଛେ, ବଟ୍ ବଡି ପୁରା ପ୍ଲାଙ୍କ ଭଳିଆ ସିଧା ରହିବନି, ଟିକେ ସ୍ଲାଇଟଲି ଇନକ୍ଲାଇଣ୍ଡ ହେଇକି ରହିବ। ଆଣ୍ଡ ଦେନ୍ ଆମେ ମୁଭ୍ କରିବା ପୁଶଅପ୍ ପୋଜିସନକୁ। Let's see. Okay, ତ ଏଇ ପୋଜିସନରେ ଆପଣ ରହିଲେ ଆଣ୍ଡ ଦେନ୍ ହାତ ଏମିତି ସିଧା ରଖୁଛନ୍ତି ଆଣ୍ଡ ଏଇଠି ପ୍ରେସର ଦେଇକି ଆପଣ ଉଠିବେ। Okay, again back, 2, okay, 3, 4। Beginner ମାନଙ୍କ ପାଇଁ ଟିକେ ଟଫ୍ ହେଇପାରେ, ବଟ୍ ଆପଣ ଟ୍ରାଏ କରନ୍ତୁ କରିବାକୁ। And then 5, back. Okay, ତ ଏଇଟା ଥିଲା ସେକେଣ୍ଡ ରୁଟିନ୍ ବା ସେକେଣ୍ଡ ଏକ୍ସରସାଇଜ ଟ୍ରାଇସେପ୍ସ ପାଇଁ। ଏବେ ଆମେ ଆକ୍ଚୁଆଲି ଥର୍ଡ ଏକ୍ସରସାଇଜକୁ ଯିବା, ଯେଉଁଥିରେ ଆମେ ସ୍ଲୋ ଷ୍ଟେଡି ଆଉ ଭଲସେ କରିବା ଟ୍ରାଇସେପ୍ ମସଲ ଉପରେ ଏକ୍ସରସାଇଜଟା। ଏଇ ପୁଶଅପ୍ରେ ଆମେ ନର୍ମାଲ ପୁଶଅପ୍ ହାତ ଏମିତି ସିଧା ରଖିକି କରନ୍ତି ୱାନ୍ ସୋଲ୍ଡର ଗ୍ୟାପ୍ରେ। ଏବେ ଆମେ କ'ଣ କରିବା, ସିମ୍ପଲି ହାତକୁ ଟିକେ ବୁଲେଇବା। ଯେତେବେଳେ ପୁଶଅପ୍ କରୁଛନ୍ତି ତଳେ ସିଧା ନ ରଖି ସ୍ଲାଇଟଲି ବେଣ୍ଡ କରିବା, let's say 30 degrees or 45 degrees. Okay, ଏତିକି ବେଣ୍ଡ କଲେ ଆପଣ ଯେତେବେଳେ ପୁଶଅପ୍ କରିବେ ଏଇଟା ଆପଣଙ୍କର ଟ୍ରାଇସେପ୍କୁ ହିଟ୍ କରିବ ଆଉ ମ୍ୟାକ୍ସିମମ୍ ୱାର୍କଆଉଟ୍ ହେବ ଟ୍ରାଇସେପ୍ର। ତ ଚେଷ୍ଟ ସହିତ ଟ୍ରାଇସେପ୍ ଦୁଇଟା ଯାକ ସାଇମଲ୍ଟାନିୟସଲି ହେଉଛି। ଟ୍ରାଇସେପ୍ ପାଇଁ ଏଇଟା ବହୁତ ବଢ଼ିଆ ଏକ୍ସରସାଇଜ ଯୋଉଟା ଆପଣ ଘରେ କରିପାରିବେ। ତ ଆମେ ଷ୍ଟାର୍ଟ କରିବା ପୂର୍ବରୁ 5 times breathe in breathe out କରିବା and then we'll start the third exercise, that is push up for tricep. Okay, so breathing 5 times each. Okay, so third exercise ଘରେ ଆମେ କରୁଛେ without any equipment triceps ପାଇଁ। ତ ଆମେ ପୁଶଅପ୍ ଯେମିତି କରନ୍ତି ନର୍ମାଲି ସେମିତି ହିଁ କରିବା। ମେଜରମେଣ୍ଟ ନେଇଯିବା ଆମେ, ଗୋଟେ ହାତ ଆଣ୍ଡ ଦେନ୍ ଗୋଟେ ଚାଖଣ୍ଡ ତାପରେ ଆଣ୍ଡ ଦେନ୍ ତାପରେ ଆମ ହାତ ରହୁଛି। ଯେମିତି ମୁଁ କହିଥିଲି ହାତ ସିଧା ରହିବନି, ବୁଲିକି ରହିବ ଟିକେ। ଆଣ୍ଡ ଏଇଠୁ ଆମେ ଯିବା ନାଇସ୍ ଆଣ୍ଡ ସ୍ଲୋ ଯେମିତି ପୁଶଅପ୍ ହୁଏ। Okay, so let's start. 1 2 3 4 5 6। ମୁହଁ ସିଧା ରଖିଲେ ଆଉ ଆପଣ ବେଶୀ ରିଚ୍ କରିପାରିବେ ତଳକୁ। 7 8 9 10 11 12 13 14 and 15। ତ ଏଇ ପୁଶଅପ୍ ଆମେ ବହୁତ ସ୍ଲୋଲି କଲେ, ଇଫେକ୍ଟିଭ ପୁଶଅପ୍ସ କଲେ, ଆପଣ ଦେଖିପାରୁଥିବେ ମୋର କେତେ ସ୍ୱେଟିଂ ହେଉଛି। ତ ପ୍ରପରଲି ଆପଣ ଯଦି ଏକ୍ସରସାଇଜ କରିବେ 5 ମିନିଟ୍ସରୁ ହିଁ ଆପଣଙ୍କର ସ୍ୱେଟିଂ ହେବା ଆରମ୍ଭ ହେଇଯିବ। ଇନଫ୍ୟାକ୍ଟ 2-3 ମିନିଟ୍ସରେ ହିଁ ସ୍ୱେଟିଂ ହେବା ଆରମ୍ଭ ହୁଏ ଆଉ ଆପଣଙ୍କୁ ଲାଗେ ଯେ ଆପଣ ପ୍ରପରଲି କରୁଛନ୍ତି ଆଉ ଏକ୍ସରସାଇଜର ଆପଣଙ୍କୁ ପୁରା ମଜା ମିଳେ ଆଉ ଏନ୍ଜୟ କରନ୍ତି ଆପଣ ଏକ୍ସରସାଇଜ ୱାର୍କଆଉଟ୍ ପରେ। ଓକେ, ତ ଏଇଟା ଗୋଟେ ଇଫେକ୍ଟିଭ ପୁଷଅପ୍ ଥିଲା। ସ୍ଲୋଲି ଯାଉଛନ୍ତି ଆମେ ତଳକୁ ଆଣ୍ଡ ସ୍ଲୋଲି ଆସୁଛନ୍ତି। ତ ଟ୍ରାଇସେପ୍ ପାଇଁ ମେନ୍ ଫୋକସ୍, ଦେନ୍ ଆମର ଚେଷ୍ଟ ବି ଅଟୋମେଟିକ୍ ଡେଭଲପ୍ ହେବ ଏଇ ଏକ୍ସରସାଇଜରେ। ତ ଏଇଟା ଥିଲା ଥର୍ଡ ଏକ୍ସରସାଇଜ। ଏବେ ଯିବା ଆମେ ଫୋର୍ଥ ଏକ୍ସରସାଇଜକୁ। ଓକେ, ଫୋର୍ଥ ଏକ୍ସରସାଇଜରେ ଆମେ ଗୋଟେ ଚେୟାରକୁ ବ୍ୟବହାର କରିବା ଆମ ଏକ୍ସରସାଇଜ କରିବା ପାଇଁ। ଓକେ, ତ ଏଠି କ'ଣ କରିବେ ଆପଣ? ହାତ ଏଠି ରଖିବେ ଆଣ୍ଡ ଗୋଡ଼ ଆଗକୁ ରଖିବେ, ହିଲ୍ରେ ରହିବେ। ଓକେ, ହିଲ୍ରେ ରହିକି ସ୍ଲୋଲି ସି 1 2 3। ଆପଣଙ୍କ ବଡି ଷ୍ଟ୍ରେଟ୍ ରହିବ ଆଉ ଧୀରେ ଧୀରେ ତଳକୁ ଯିବ। ପିଠିଟା ଯୋଉଠି ଭରା ଦେଇଛନ୍ତି ତାକୁ ପୁରା କ୍ଲୋଜ୍ ନେଇ କରିବେ, ବେଶୀ ଦୂରକୁ ଆସି କରିବେନି। କ୍ଲୋଜ୍ରେ ଆଗକୁ ଗୋଡ଼ ଆପଣଙ୍କର ହିଲ୍ରେ ରହୁଛି। 5। ଏଇଟା ବହୁତ ଇଫେକ୍ଟିଭ ୱାର୍କଆଉଟ୍ ଆପଣଙ୍କର ଟ୍ରାଇସେପ୍ ପାଇଁ। ସବୁଠୁ ବେଶୀ ମୁଁ ଯଦି କହିବି, ଏଇ ଆମେ ଯେଉଁ ପାଞ୍ଚଟା ଏକ୍ସରସାଇଜ ଆଜି କରୁଛେ ତା ଭିତରୁ କୋଉଟା ଇଫେକ୍ଟିଭ, ଏଇଟା ହେଲା ସବୁଠୁ ଇଫେକ୍ଟିଭ। ସ୍ଲୋଲି କରିବେ, ଏଥିରେ ଆପଣଙ୍କ ପୁରା ଅପର ବଡିର ୱେଟ୍ଟା ଆଉ ପାର୍ଟ ଅଫ୍ ଲୋୟର ବଡି, କାରଣ ଆପଣ ହିଲ୍କୁ ପଳାଉଛନ୍ତି, ପୁରା ବଡି ୱେଟ୍ଟା ଆପଣ ଆପଣଙ୍କର ଦୁଇ ଟ୍ରାଇସେପ୍ରେ ହିଁ ରଖୁଛନ୍ତି, ତ ସେଇଥିପାଇଁ ଏଇଟା ବହୁତ effective. Okay, now we'll go to the fifth exercise. Fifth ଏକ୍ସରସାଇଜରେ ମୁଁ ଫିଫ୍ଥ ଆଉ ସିକ୍ସଥ କମ୍ବାଇନ୍ କରିଛି, ଯୋଡ଼େ ଏକ୍ସରସାଇଜକୁ କମ୍ବାଇନ୍ କରିଛି। ଆଉ କାହିଁକି ଏଟା କରିବା ତାର ବି ରିଜନ୍ ଅଛି, why will go for this exercise. ଏଟା ବହୁତ ଇଫେକ୍ଟିଭ ହେବ ଏକ୍ସରସାଇଜଟା, ପ୍ରଥମ କଥା। ଆଉ ଆପଣ ସାଇମଲ୍ଟାନିୟସଲି ଆପଣଙ୍କର ଏଣ୍ଟାୟାର ଟ୍ରାଇସେପ୍ ମସଲରେ କାମ କରିପାରିବେ। ଓକେ, ତ ହାତ ଆପଣଙ୍କର ବହୁତ ଷ୍ଟ୍ରଙ୍ଗ ହୁଏ ଏକ୍ସରସାଇଜରେ। କ'ଣ କରିବେ ଆପଣ ଦେଖନ୍ତୁ, ଫିଫ୍ଥ ଏକ୍ସରସାଇଜ ଆମର ପ୍ରଥମେ ତ ଆମେ ପୁଷଅପ୍ କରିବା। ଓକେ, ପୁଷଅପ୍ ପରେ come back and go to reverse plank position. Okay, ତ ଏଇଠି ଆପଣ ରହିପାରିବେ। ଫାଇନ୍, ବଡି ଷ୍ଟ୍ରେଟ୍ ରଖିବେ and if you want you can go down and up. ଯୋଉଟା ଆମେ ଚେୟାରରେ କରୁଥିଲେ ସେଟା ଆପଣ ତଳେ କରିପାରିବେ। Okay, again you can come back for a push up. Okay, ତ ଏଇଟା ହେଲା ଫିଫ୍ଥ ଏକ୍ସରସାଇଜ। ତ ଏଇ ପାଞ୍ଚଟା ଏକ୍ସରସାଇଜ ଆପଣ ଆଟଲିଷ୍ଟ 5 କାଉଣ୍ଟସରୁ ଆରମ୍ଭ କରନ୍ତୁ, ଧୀରେ ଧୀରେ you can go up to 7-8 counts or 10 counts, 12 counts or 15 counts. ଆଉ ଏସବୁ ବହୁତ ଇଫେକ୍ଟିଭ, ଆଉ ଆମେ କହିବା ବହୁତ ଏଥିରେ ବଡିରେ ଆପଣଙ୍କର ପାୱାର ଆଉ ଷ୍ଟ୍ରେଙ୍ଗଥ ୟୁଜ୍ ହୁଏ ଏସବୁ ଏକ୍ସରସାଇଜ କରିବା ପାଇଁ। Good luck to all of you. Practice କରନ୍ତୁ, ଭିଡ଼ିଓକୁ ପ୍ରଥମରୁ ଲଗେଇକି ପୁରା ଯେମିତି ଆମେ କରୁଛେ ପାଞ୍ଚଟା ଏକ୍ସରସାଇଜ ପ୍ରାକ୍ଟିସ୍ କରନ୍ତୁ ଆଉ ଆପଣଙ୍କ ଏକ୍ସପିରିଏନ୍ସ ଆମ ସହିତ ସେୟାର କରନ୍ତୁ। ଆସନ୍ତାକାଲି ଆମେ ଡମ୍ବେଲ୍ ନେଇକି ପୁରା ଟ୍ରାଇସେପ୍ ୱାର୍କଆଉଟ୍ କରିବା, ଯାହା ଯାହା ଟେକ୍ନିକ୍ ସବୁ ଅଛି ଡମ୍ବେଲ୍ ସହିତ। ଆଣ୍ଡ if possible ଆମେ ଏସବୁ ଏକ୍ସରସାଇଜକୁ ବି କମ୍ବାଇନ୍ କରିଦେବା, ସୋ that ଗୋଟେ କମ୍ପ୍ଲିଟ୍ ଭିଡ଼ିଓ ଆପଣମାନଙ୍କ ପାଇଁ ହେଇଯିବ ଟ୍ରାଇସେପ୍ ପାଇଁ। ତ ପ୍ରଥମ ଏକ୍ସରସାଇଜ ଥିଲା, ମୁଁ ଆଉ ଗୋଟେ ଗୋଟେ ଥର ଦେଖେଇ ଦେଉଛି ଆପଣଙ୍କୁ, କ୍ୱିକ୍ ପୁଷଅପ୍। ଓକେ, ଯେଉଁଥିରେ ଆପଣ କ୍ୱିକ୍ କ୍ୱିକ୍ ପୁଷଅପ୍ କରିବେ। ଓକେ, ସେକେଣ୍ଡ ଏକ୍ସରସାଇଜ ଆମର ଥିଲା ନମ୍ବର 2, ପ୍ଲାଙ୍କ ପୋଜିସନରୁ ପୁଷଅପ୍ କରୁଥିଲେ, ପୁଷଅପ୍ ପୋଜିସନକୁ ଯାଉଥିଲେ ଆଣ୍ଡ then back. କେମିତି କରୁଥିଲେ ଆମେ? ଟିକେ ବଡି ଇନକ୍ଲାଇନ୍ ରହୁଥିଲା ଆଣ୍ଡ ଦେନ୍ ଏଇଠୁ ଆମେ ଉପରକୁ ଉଠୁଛେ, ଟ୍ରାଇସେପ୍ ମସଲ ଉପରେ ପୁରା focus, right? Okay, now third exercise କ'ଣ ଥିଲା? ଥର୍ଡରେ ଆମର ଥିଲା ଟ୍ରାଇସେପ୍ ପାଇଁ ପୁଷଅପ୍। ନର୍ମାଲ ପୁଷଅପ୍ରେ ଆମେ ହାତ ସିଧା ରଖୁଛେ, ହାଲକା ବେଣ୍ଡ କରିବା ତାକୁ ଦୁଇ ସାଇଡକୁ 30 degrees or 45 degrees, 30 degree initially କରନ୍ତୁ and then slow, nice and slow, ପୁରା ଧୀରେ ଧୀରେ କରିବା। ଟ୍ରାଇସେପ୍ ପାଇଁ ଏ ପୁଷଅପ୍ଟା ସ୍ପେଶାଲି ଟ୍ରାଇସେପ୍ ଆଉ ଚେଷ୍ଟର କମ୍ପ୍ଲିଟ୍ ଡେଭଲପମେଣ୍ଟ ପାଇଁ। ସୋ ସି, ଟିକେ ହାତ ବୁଲିକି ରହିଲା, one shoulder gap and then go all the way down slowly, up, go slow and up, slow and up.
ଓକେ, ତ ଏଇଟା ଥିଲା ଥର୍ଡ ଏକ୍ସରସାଇଜ। ଯିବା ଫୋର୍ଥ ଏକ୍ସରସାଇଜକୁ। ଆମେ ଚେୟାର ବ୍ୟବହାର କରୁଥିଲେ ଫୋର୍ଥ ଏକ୍ସରସାଇଜ ପାଇଁ, ମୋଷ୍ଟ ଇଫେକ୍ଟିଭ ୱାନ୍। ହାତ ଚେୟାର ଦୁଇ ସାଇଡରେ ରଖୁଛନ୍ତି, ଗୋଡ଼ ଆଗକୁ ହିଲ୍କୁ ଯାଉଛନ୍ତି and then vertebral column straight ରଖିକି go down and up, down and up, down, slowly stay here and up. Okay, ତ ଏଇଟା ଥିଲା ଫୋର୍ଥ ଏକ୍ସରସାଇଜ tricep ପାଇଁ। And now we'll go for the last one, fifth one, ଯୋଉଥିରେ ଆମେ ଦୁଇଟା ଏକ୍ସରସାଇଜ କମ୍ବାଇନ୍ କରୁଛେ, ପୁଶ୍ ଅପ୍ କରୁଛେ ଆଣ୍ଡ ଗୋଡ଼ ଆଗକୁ ନେଇକି ରିଭର୍ସ ପ୍ଲାଙ୍କ ପୋଜିସନରେ ରହୁଛେ ଆଣ୍ଡ ଦେନ୍ ସେଇଠି ବି ଯାହା ଆମେ ଚେୟାର ଉପରେ କରୁଥିଲେ ସେଇଟା ଭୂଇଁରେ ଆମେ କରୁଛେ। So let's see the fifth one. Okay, up and go all the way, reverse, body straight ରଖିବେ and then if you want you can go down and up. Okay, so I hope ଆଜିର ଭିଡ଼ିଓ ଆପଣଙ୍କ ମାନଙ୍କ ପାଇଁ ହେଲ୍ପଫୁଲ୍ ହେଲା। ଆଉ ପ୍ରାକ୍ଟିସ୍ କରନ୍ତୁ ସବୁ ଏକ୍ସରସାଇଜ, ପାଞ୍ଚଟା ଯାକ ଏକ୍ସରସାଇଜ, ଆଉ ଆପଣଙ୍କ ଏକ୍ସପିରିଏନ୍ସ ଆମ ସହିତ ନିଶ୍ଚୟ ସେୟାର କରନ୍ତୁ। Take good care of yourself till the next one. Bye bye.